ନ ଫଳିବା ବୃକ୍ଷ ନାମ ମହିମା ପ୍ରତ୍ୟକ୍ଷ। ଆଜ୍ଞା, ଫଳ ନ ଫଳିବା ବୃକ୍ଷର ନାମ ମହିମା ପ୍ରତ୍ୟକ୍ଷ। ଆଜ ତାର ସୁତେ ଫଳ ଦେବୀ ବୋଲୁଛି ଭାରି ଜଗନ୍ନାଥ। ସେ ଘୁଡ଼ିଆ ପୁଲି କେମ୍ପା ହେଲା ଭଳିଆ କଣ ହଉଛ ଲୋ? କେତେବେଳେ ପୁଅ ଠାଣି ଏ ପିଲାଟାର ମୁଁ ଆଉ କିଛି ବୁଝିପାରୁନି।
ଏ ଆନ୍ଧ୍ର ତିଆରି।
ତ ହେଠି ନି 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 ଯାଉ।
କେତେବେଳେ କୁଆଡେ ଯିବ, ସିଆଡେ ଯୋଉ ଦେଶ ଯିବ ସେ ଫଳ ଖାଇବ। ଯୋଉଠି ନାଇଁ ଯାଇଥିବ ତାଙ୍କର ଗୋଟେ ଛଡେଇକିରି ଆଇବ, ଛଡେଇକିରି ଆଇଲେ ଭଲ ନା ଆଉ।
ଆଜ୍ଞା ବାବୁ, ତମେ କହିଦେଲ ଖୋଲିକିରି କହିଦେବାରୁ ସିନା କହିଦେଲ ନଡିଆଟା ବୋଲି। ଦେଖିଆ ଏଇଟା କୁହ ଭାଇଆ, ତୁ ଏଇଟା କହିଲେ ମୁଁ ତତେ 10 ଟଙ୍କା ପୁରା 10 ଟଙ୍କା ପ୍ରାଇଜ ଦେବି।
10 ଟଙ୍କା ମହାରାଣୀ ଦଉନା?
ନିଶ୍ଚୟ।
ଦଉନା, 10 ଟଙ୍କା ଦଉ।
ଯୋଉ ବୃକ୍ଷରେ କେବେ ହେଲେ ଫଳ ଫଳୁନି, ସେ ବୃକ୍ଷକୁ କଣ କୁହାଯାଏ?
ଯୋଉ ବୃକ୍ଷରେ ଗଛ ଗଛ ପଇସା ଧରୁଛୁ ନା? ହଁ, ଧରିଛି ଧରିଛି ରେ। ନାଇଁ ରେ, ମେଣ୍ଟେନ ଦେଇକି ଧରିବାକୁ ଖାଲି ଠକ କାଢିକି ଇଏ।
ତୁଚ୍ଛାରେ 3000 ଟଙ୍କା ମୁଁ ଗଣିଲି ଡକ୍ଟର ପାଖରେ। ନାଇଁ, ତମେ ସବୁ ମତେ ହିଁ କହୁଛ। ହଉ, ମୋର ପ୍ରଶ୍ନର ଉତ୍ତର ଦେ। ଯୋଉ ଗଛରେ କେବେ ହେଲେ ଫଳ ଫଳୁନି, ସେ ଗଛକୁ କଣ କୁହାଯାଏ? ତତେ ବୃକ୍ଷ ଆସୁନି। ଗଛ।
ଗଛ। ଏଇଟା ପ୍ରଶ୍ନ ପଚାରିଲୁ?
ହଁ।
ଆଉ ମୁଁ ଗୋଟେ ପ୍ରଶ୍ନ ପଚାରି, ତୁ କହିଦଉନା।
ଇଏ ପୁଣି ମତେ ପ୍ରଶ୍ନ ପଚାରିବା।
ତୁ କହିଦଉନା, କେତେ ମତେ 20 ଟଙ୍କା ଦେବାକୁ।
ହଉ, ଭଦ୍ରଲୋକ ହିସାବରେ ରଖିଦା, ଟଙ୍କାଟା ଦେ।
ନାଇଁ, ମୁଁ କାହା ପାଖରେ ରଖିବି?
ଦେଖିଲ? କାହା ପାଖରେ ରଖିଦେବେ? କାହାକୁ? ଆମ ପାର୍ଟିର କଥା ତତେ ବିଶ୍ୱାସ ନାହିଁ, ସେ ଆଜ୍ଞାକୁ ଦେଇଦେ ଆଣେ।
ମୋ କାହା ମୋ ଆଜ୍ଞା କାଣା? ମୋର ତ ହାତ ଗୋଡ଼କୁ ମୋର ବିଶ୍ୱାସ ନାହିଁ, ମୋ ହାତ ଗୋଡ଼କୁ ମୋର ବିଶ୍ୱାସ ନାହିଁ।
ହଉ, ପଚାରେ ତୁ। ମୋର ଯଦି ହେଲା, ମୁଁ ଯଦି ନ କହିପାରିଲି ତତେ ଦେଲି, ତୁ ଯଦି ନ କହିପାରିବୁ ମତେ ଦେବୁ।
ହଁ।
ହଁ, ପଚାରେ।
ଆଁ?
ପଚାରେ।
କହିଦଉ।
ଜାଣିଥିଲେ କହିବି, ମୁଁ କଣ ବୃହସ୍ପତି?
କହିପାରିବୁନୁ ପରା।
ନହେଲେ ନାହିଁ।
ଆଁ, ତୋ ତୋ ଗୁରୁ କିଏ?
ପଇସା ନେବୁ। ନବଘନ ପରିଡ଼ା।
ଇଏ ବୋପା, ତାଙ୍କ ଗୋଟେ ଥର ଆଖରେ ହକି ପକେଇଲେ, କହିପାରିଲେନି, ଖେଳି ପକେଇଲେ। ଆଉ ସନ୍ତୋଷ ପାଢୀ ବଡ ମାଷ୍ଟର।
ହଁ ବା, ତାର
ସେ ଗୋଟେ ଥର ତ ମୂର୍ତ୍ତି ପକେଇଲା, ଆଉ ଏ ମୂର୍ତ୍ତି ମାଇ ପିଲାଟା ଗୋଟେ ଥର ମୂର୍ଚ୍ଛା ହେଇଗଲା।
ହଁ, ପଚାରେ ପଚାରେ।
ପଚାରି।
ଇଆଡ଼େ ଇଆଡ଼େ ବୁଲେ।
ହଁ।
ଆରେ ଭାଇ, ୟାର ଶୁଣୁ, ତୁ ମୂର୍ଚ୍ଛା ନା ସେ ମୂର୍ଚ୍ଛା ହେଇଗଲା?
ଏ ପଚାରେ ଭାଇ।
କମାଣ ନୁହଇ ନୁହେଁ ବାରୁଦ, କମାଣ ନୁହଇ ରେ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ। ଭୀମର ତାତ ସଙ୍ଗେ ମିଶି ସେ ଗଲା, ଭୀମର ବୋପା ସଙ୍ଗେ ମିଶି ସେ ଗଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା। ଆଉ ଏହି ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ସମାଜନେ ମନକୁ ଦେଇ, ମୁଁ ତ ନାଚୁଥିବି ଥେଇ ଥେଇ ମୁରାରୀ ଭାଇ, ମୁଁ ତ ନାଚୁଥିବି ଥେଇ ଥେଇ। କହ କହ ଦେଖିଆ। ହଁ।
କଣ ପଚାରିଲୁ?
କମାଣ ନୁହଇ ସେ ନୁହେଁ ବାରୁଦ।
କମାଣ ନୁହେଁ ସେ ନୁହେଁ।
ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ।
ଅର୍ଜୁନଙ୍କର ଧନୁ ଠାରୁ ହୋଇଛି ଜାତ।
ଭୀମର ବୋପା ସଙ୍ଗେ ମିଶି ସେ ଗଲା। ସ୍ୱର୍ଗପୁରଟାକୁ ଦୋହରାଇ ଦେଲା।
ଏଇଟା ଶୁଣ, କମାଣ ନୁହେଁ ସେ ନୁହେଁ ବାରୁଦ। କମାଣ ନାହିଁ କି ବାରୁଦ ନାହିଁ।
ନାଇଁ।
ଅର୍ଜୁନଙ୍କର ଧନୁ ଠାରୁ ହୋଇଛି ଜାତ। ଅର୍ଜୁନଙ୍କର ବାପା ହଉଛନ୍ତି ଇନ୍ଦ୍ର।
ଇନ୍ଦ୍ର।
ତାଙ୍କର ଧନୁ ହଉଛି ଗାଣ୍ଡିବ।
ଗାଣ୍ଡିବ।
ହେଲେ ନା ନାଇଁ ଆଜ୍ଞା? ହେଲେ ଯେତେବେଳେ ଇନ୍ଦ୍ର ବଜ୍ରପାତ କରୁଛନ୍ତି, ବଜ୍ରର ଅର୍ଥ ହଉଛି ଘଡଘଡି। ଘଡଘଡି ମାରିଲା ସମୟରେ ସେତେବେଳେ ଭୀମଙ୍କର ବାପା ହଉଛନ୍ତି ପବନ। ବିଜୁଳି ଘଡଘଡି ବର୍ଷା ସମୟରେ ପବନ ବହୁଛି ନା ନାଇଁ ଆଜ୍ଞା?
ହଁ, ବହିବ।
ଯେତେବେଳେ ଇନ୍ଦ୍ର କ୍ରୋଧ ହୋଇକିରି ଯେତେବେଳେ ବଜ୍ରପାତ କରୁଛନ୍ତି, ଏ ତ୍ରିଭୁବନ ଯାକ କମ୍ପେଇ ଦଉଛି।
ଏଇଟା ହେଲାନି। ଆଉ ବାରୁଦ କାଇଁ? ବାରୁଦ କମାଣ ମୁଁ କହିଛି ନା?
ନାଇଁ।
ଆଉ ତୁ ଘଡଘଡି ଚଡ଼ଚଡ଼ି କଥା କହୁଛୁ।
ହେଲେ ଏଇଟା କୋଉ ପୁରାଣ ପଚାରୁଛୁ?
ଏଇଟା ଓଡିଆ ପୁରାଣ ମାମୁଁ।
ଏଇଟା କହିପାରିବିନି ରେ ମୁଁ।
କହିପାରିବୁନି?
ନା।
ପଇସା ଦେଇଦେବୁ ନା?
ହଁ।
ଏଇଟା ପାଡୁଟାରେ।
କଣଟା?
ପାଡ଼, ପାଡ଼।
ଭାଇ।
ମତେ ବାଡୁ?
ନାଇଁ।
ମୁଁ ତ ପ୍ରଶ୍ନ ପଚାରିଲି, ଉତ୍ତର କହିଲି।
ପ୍ରଶ୍ନର ଗୋଟେ ନିୟମ ଅଛି ନା। ବାପା ଭାଇ ମାନେ ବସୁଛନ୍ତି, ମା ମାଉସୀ ମାନେ ବସୁଛନ୍ତି, ଆମେ ଯାହା ଶିଖେଇବା ତାଙ୍କେ ତାହା ଶିଖିବେ। ଶିକ୍ଷା ଜିନିଷ ଯାକ ସିନା ଶିଖେଇଲେ ହବ। ଏ ପାଡ଼ ଛିଙ୍କ ଗୁଡାକ ଆପଣ କହୁଛନ୍ତି, ଆପଣ କହିଲେ ଯେ ଏଇଟା କହିପାରୁନ କି?
ହେଲେ ପାଡୁକୁ ବୋଲୁଛୁ ଛି।
ଏଇଟା ଆମେ କହିଲେ ସୁନ୍ଦର କି? ମାଷ୍ଟର ଲୋକ ଏ ଜିନିଷ ଯାକ ସଭା ମଧ୍ୟରେ ଚର୍ଚ୍ଚା କଲେ ଭଲ।
ନାଇଁ, ପାଡୁକୁ ବୋଲୁଛୁ ଛି ଛି, ପାଡ଼ କାହାକୁ ମିଳୁଛି?
ଆର ପ୍ରମାଣ ଦେ।
ଆଁ?
ଆର ପ୍ରମାଣ ଦେ।
ପ୍ରମାଣ?
ହଁ।
କମାଣ ନୁହେଁ କି ନୁହେଁ ବାରୁଦ। ଆଜ୍ଞା, ପାଡ଼ଟା କଣ କମାଣ ବାରୁଦ କି?
ନା।
ଟୁ ଢୁ ଢୁସ୍ ଫୁସ୍ କେତେ ରକମର ହେଇକି ଯାଉଛି।
କେତେ ରକମର?
ଆଁ? ଚାରି ରକମର ପାଡ଼ ଅଛି।
କଣ କଣ?
ଟୁମ୍ ପାଡ଼ା, ଉତ୍ତମ ପାଡ଼ା, ଢୁମ୍ ପାଡ଼ା, ମଧ୍ୟମ ପାଡ଼ା, ଖୁସଖାସ ସର୍ବନାଶ, ଗୁଳଗୁଳା ପ୍ରାଣ ଘାତକା। ଗୁଳଗୁଳା ହେଲେ ଯୋଉ ଅର୍ଜୁନିଆ ପାଡ଼ୁଟା, ଗୁଳଗୁଳା ପ୍ରାଣ ଘାତକା। କମାଣ ନାହିଁ କି ବାରୁଦ ନାହିଁ। ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ। ଅର୍ଜୁନର ଧନୁ ହଉଛି ଆଜ୍ଞା ଗାଣ୍ଡିବ ଧନୁ। ଗାଣ୍ଡିରୁ ବାହାରିଲା ପାଡ଼, ଗାଣ୍ଡିରୁ ବାହାରିଲା ପାଡ଼। ଭୀମର ବୋପା ସଙ୍ଗେ ମିଶି ସେ ଗଲା। ଭୀମର ବୋପା ହଉଛି ଆଜ୍ଞା ପବନ। ପବନ ଥିଲେ ମିଶିଲା ପାଡ଼, ପବନରେ ମିଶିଲା ପାଡ଼। ସ୍ୱର୍ଗପୁରଟାକୁ ଦୋହରାଇ ଦେଲା। ସ୍ୱର୍ଗ ବେଲେ ଆଜ୍ଞା ନାକ। ଅମରକୋଷ ପାଠରେ ସ୍ୱର୍ଗ ବେଲେ ନାକ। ନାକଟାକୁ ଦୋହରେଇ ଦେଲା। ଛି ଛି ଛି, କିଏ ଗୋଟେ ପାଇଲା? ହି କେଡ଼େ ଗନ୍ଧରେ କଣ ଖାଇଥିଲି ସେ କାଡ଼ାକୁ।
ହେଲା।
ହେଲା ପାଡ଼।
ହେଲେ 10 ଟଙ୍କା ନେଇଯିବୁ କିରେ?
ହଁ, ତା ରଖିଦେ, ସକାଳୁ ଦବୁ।
ଯେ ତୁ ମତେ ଆୟ ବାୟ ସିଆଡୁ ଇଆଡୁ ମତେ ପୁରାଣରୁ ପଚାରିଲେ, ଏ ଜିନିଷ କହିଲେ, ବାହ୍ୟ ଜିନିଷ ଯାକ ମତେ ପଚାରିଲେ ମତେ ପସନ୍ଦ ନୁହଁ।
ଆଉ କଣ?
ଯାହା କହିବୁ ପୁରାଣରୁ ପଚାରିବୁ।
ପୁରାଣ।
ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣିଲିଣି ତୋର ଭାଷଣ। ଭାଷଣରେ କଣ ପେଟ ପୁରିବ, ଜାଣିଥିଲେ କହ ପୁରାଣ। ଭାଷଣରେ କଣ ପେଟ ପୁରିବ, ଜାଣିଥିଲେ କହ ପୁରାଣ।
ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଛାଡ଼ି ମୋର ଘର ପାଇନି। ତୁମେ ପାଇଯା ମୁଁ ତ ଦୁଆରୀ, ଆଜି ଭେଟା ଭେଟିଏ।
କଣ କହିଲୁ?
ତମେ ତ ପାଇଆ, ମୁଁ ତ ଦୁଆରୀ।
ସେମିତି ହେଇନି କିଆ? ଓଲଟା, ତାର ସବୁ କଥା ଓଲଟା। ମୂର୍ଖ ପିଲା, ହସୁଛୁ ନା ମୁହଁଟା ସେମିଆ। ଶୁଣେ, ତୁମେ ତ ବାଇଆ ମୁଁ ତ ଦୁଆରୀ, ଆଜି ଭେଟା ଭେଟି ହେଇଛି।
ତୁମେ ତ ବାଇଆ।
ତୁମେ ତ ଦୁଆରୀ ମୁଁ ତ ବାଇଆ ଆଜି ଭେଟା ଭେଟି ହେଇଛି।
ଦୁଆରୀ ମୁଁ ତ ବାଇଆ ଆଜି ଭେଟା ଭେଟି ହେଇଛି।
ଝିକିକିରି ମାଡ଼ଗୋଳ ଲାଗେ ଏଟା ବାଇଆଟା ନାଇଁ। ସେମାନେ କି ସୁନ୍ଦର ବଇଛନ୍ତି, ତା ପାଖକୁ ଯାଇ କେମିତି ହଉଛି ଭାଇ।
ସେ ପିଲାଟା।
ଯାହା କହିବୁ ବାୟା, ପୁରାଣରୁ ପଚାରିବୁ।
ପୁରାଣ?
ହଁ।
ପୁରାଣ ପଚାରିବୁ?
ପୁରାଣ।
ଇଏ ମହାପ୍ରଭୁ ଗାଡି?
ନାଇଁ, ମହାପ୍ରଭୁ କାଢ ନା, ସମୟ ନାହିଁ।
ପୁରାଣ?
ହଁ।
ଗୋଟିଏ ମାଡ଼ରେ ବାବୁ ଶୁଆଇ ଦେଲି, ଗୋଟିଏ ମାଡ଼ରେ ବାବୁ ଶୁଆଇ ଦେଲି, ଦ୍ୱିତୀୟ ମାଡ଼ରେ ତାକୁ ତକିଆ ଦେଲି, ଦ୍ୱିତୀୟ ମାଡ଼ରେ ତାକୁ ତକିଆ ଦେଲି, ଦ୍ୱିତୀୟ ମାଡ଼ରେ ତାକୁ ତକିଆ ଦେଲି, ତୃତୀୟ ମାଡ଼ରେ ପାଣି କାଢ଼ିଲି, ତୃତୀୟ ମାଡ଼ରେ ପାଣି କାଢ଼ିଲି। ଏହି ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ବିଜ୍ଞାନ ମନକୁ ଦେଇ। ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ତ ନାଚୁଥିବି ଥେଇ।
ଏଇଟା ପୁରାଣ ପଚାରୁଛୁ?
ପୁରାଣ।
ତୋ ବୋପା ମହାରାଣୀ।
ମହାରାଣୀ ହେଲେ ପୁରାଣ।
କାଇଁ ମତେ ପୁରାଣ ଭଳି ଲାଗୁନି ଆଜ୍ଞା। ଆଁ? ଆର କଥା ଯାହା ତ ଶୁଣିବା ପାଇଁ ରୁଚି ମଧୁର ଲାଗୁନି।
କଣ?
ଭଣ୍ଡ କଥା କହିଲା ଭଳିଆ କହୁଛୁ।
କାହାକୁ କହୁଛ ଭଣ୍ଡ? ଯଦି କହିବ ଭଣ୍ଡ, 1000 ଟଙ୍କା ଦବ ଦଣ୍ଡ। ମତେ କଣ ଅଭଦ୍ର ଭାବିଛ? ଅଭଦ୍ର ଭାବିଛ? ଦେଖୁଛ ନା ମୋର କେମିତି ଭଦ୍ର ପୋଷାକ।
ଏ ଡ୍ରେସ ଟା କୋଉଠି ତିଆରି କରିଥିଲୁ?
ଦୁବାଇ, ଦୁବାଇ, ଦୁବାଇ। 70 କୋଟି ଆଜ୍ଞା, 70 କୋଟି ଟଙ୍କା ଖର୍ଚ୍ଚ କରିକି ଜଣେ ଗୋଟେ କାରଖାନାଟେ ତିଆରି କଲା। ମୋର ଏଇ ଗୋଟିଏ ପିସ୍ ବାହାର କରିଦେଲା, କାରଖାନାଟି ବନ୍ଦ କରିଦେଲା।
ବାଃ! ହେଲେ ତୁ ଏଇଟା ପୁରାଣରୁ ପଚାରୁଛୁ?
ପୁରାଣ ନାଇଁ ଭଗବାନ, ପୁରାଣ।
ମୋର ଯଦି ନ ହେଲା ହେଲେ ତୁ କହିବୁ।
ତମେ ଡ୍ରେସ କରୁଛ କି? ଆମ ଆଜ୍ଞା ମାଷ୍ଟର ଆଜ୍ଞା, ତାଙ୍କ ପୁଅ ଗୋଟେ ଚିରା ପେଣ୍ଟ ଆଣିଥିଲା, ତାକୁ ଯୋଉ ଗାଳି କଲେ, କହିବାକୁ ଗଲେ, ହରେ ଶଳା, ଏତେ ପଇସା ଦେଇକିରି ଚିରା ପେଣ୍ଟ ଆଣୁଛୁ, ତତେ ଦୂର ନଥିଲା ବେଲା ବେଳକୁ ସେ ଷ୍ଟାଇଲ କାଢିକି ଆଣିଛି।
ଗୋଟିଏ ମାଡ଼ରେ ବାବୁ ଶୁଆଇ ଦେଲି, ଗୋଟିଏ ମାଡ଼ରେ ବାବୁ ଶୁଆଇ ଦେଲି, ଦ୍ୱିତୀୟ ମାଡ଼ରେ ଭାଇ ତକିଆ ଦେଲି, ଦ୍ୱିତୀୟ ମାଡ଼ରେ ଭାଇ ତକିଆ ଦେଲି, ତୃତୀୟ ମାଡ଼ରେ ଭାଇ ପାଣି କାଢ଼ିଲି। ରହିଯା, ଏଇଟା ମହାଭାରତ ଆଡକୁ ପଚାରୁଛି ଆଜ୍ଞା। ଯେତେବେଳେ ଭୀଷ୍ମଙ୍କୁ ଶରଶଯ୍ୟା କରିଦେଲେ ଅର୍ଜୁନ, ଜାଣିଥିବେ, ଏଁ? ପାଣ୍ଡବ କୌରବଙ୍କର ଯେତେବେଳେ ଯୁଦ୍ଧ ହେଲା, ଭୀଷ୍ମ ଗୋଟିଏ ମାଡ଼ରେ ଭୀଷ୍ମଙ୍କୁ ଶରଶଯ୍ୟା କରିଦେଲେ ଅର୍ଜୁନ।
ଶୁଆଇ ଦେଲେ।
ଶୁଆଇ ଦେଲେ, ଗୋଟିଏ ମାଡ଼ରେ ଶୁଆଇ ଦେଲି, ଦ୍ୱିତୀୟ ମାଡ଼ରେ ତକିଆ ଦେଲି। ଯେତେବେଳେ ଭୀଷ୍ମଙ୍କର ମୁଣ୍ଡଟା ମସ୍ତକଟା ଟଳମଳ ହେଲା, ଦ୍ୱିତୀୟ ମାଡ଼ରେ ଭାଇ ତକିଆ ଦେଲି। ରହିଲା ଠିକ। ତୃତୀୟ ମାଡ଼ରେ ଭାଇ ପାଣି କାଢିଲି। ଭୀଷ୍ମଙ୍କୁ ଶୋଷ ଲାଗିଲା, ପାଣି ମାଗିଲେ।
ପାଣି ମାଗିଲେ।
ଦୁର୍ଯ୍ୟୋଧନ, ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ କଣ କଲେ? ଗୋଟେ କମ୍ବୁ ଢାଳଟାରେ ପାଣି ଧରିକିରି ଗଲେ।
ଚେମ୍ବୁଢାଳ, ଚେମ୍ବୁଢାଳ।
ଆଜ୍ଞା, ହାତୀକି ବରକୋଳି ଆଧାର, ତାଙ୍କୁ ଜୋର ଶୋଷ ହଉଥିବ, ଗୋଟେ ଛୋଟ ଢାଳଟାରେ ପାଣି ନେଲେ ତାଙ୍କର ଶୋଷ ମେଣ୍ଟିବ କି? ଅର୍ଜୁନ କଣ କଲେ? ତୃତୀୟ ମାଡୁଟା ଯେମିତି ଦେଇଛନ୍ତି, ପୃଥିବୀକୁ ଗଙ୍ଗା ଆବିର୍ଭାବ ହୋଇକିରି ଭୀଷ୍ମଙ୍କର ପାଟରେ ପଡିଲା।
କି ପାଣି କାଢୁଛୁ ରେ ନନା ତୁ, ମୋ ଭଳିଆ ପାଣି କିଏ କାଢିବନି।
ପଇସା, ପଇସା ଦେ।
ବାବା, ପଇସା ତତେ କୁଆଡେ ଦେଇଦେଇ? ପଇସା କୁଆଡେ ଦେଇଦେଇ?
ପଇସା ଦେ।
ପଇସା କୁଆଡେ ଦେଇଦେଇ? ଥା, ତତେ ହରେଇଲା ବନ୍ଦ ପାଇଲା, ହରେଇ ଦେବି ୟାକୁ। ମୋ ପଇସା କିଛି ହଉନି। ଧରି ପକେଇଛି ରେ ବାବୁ, ଛାଡ଼ିବି ନାହିଁ।
ଏଇଟା ଯାହା କହିଥିଲା ସେଇଟା ପୁରାଣରୁ କହିଛି, ଏଇଟା ବାହ୍ୟରୁ କହିଛି। ଧରି ପକେଇଛି ଛାଡ଼ିବିନି, ମାରି ଦେଇଛି କାଢିବିନି, ଲମ୍ବି ଯାଇଛି ନାଭି ତଳକୁ, ମନେ ରହିଛି ଏଇଟା ନାଠି କଣ୍ଟାଟା।
ନୀଳାଞ୍ଚଳକୁ।
ଏ ଯୋଉ ଛୋଟ ଛୋଟ ଛୁଆ ମାନେ ଯାଉଛନ୍ତି ନାଠି ପକେଇବାକୁ ବନ୍ଧୁକୁ, ନାଠି କଣ୍ଟାରେ ଆସିକିରି ମାଛ ଲାଗି ଯାଉଛି। ନାଠି କଣ୍ଟା କହୁଛି, ଧରି ପକେଇଛି ରେ ଭାଇ ଛାଡ଼ିବି ନାହିଁ, ମାରି ଦେଇଛି ରେ ଭାଇ କାଢିବି ନାହିଁ, ଲମ୍ବି ଯାଇଛି ରେ ଭାଇ ବନ୍ଧ ତଳକୁ, ମନେ ରହିଛି ରେ ଭାଇ ହାଣ୍ଡି ତଳକୁ।
ଏଇ ପ୍ରଶ୍ନ ତୋର କିଛି ହେଲା ତ ନାହିଁ, ମୋ ମନକୁ ଜମା କିଛି ପାଇଲା ନାହିଁ। ଆଉ କେଉଁ ପରି ଥିଲେ କହ ବୁଝେଇ। ହେଇ ଆଜ୍ଞା, ଆପଣମାନେ ତ କିଏ ନାଠି ପକେଇବାର ଦେଖିଥିବେ, ନ ପକେଇଲେ ହେଲେ ଦେଖିଥିବେ ନା। ନାଠି କଣ୍ଟାରେ ଯଦି ମାଛଟି ନାଗିଲା, ସେ ଲୋକ କଣ୍ଟାଟାକୁ ମାଛର ଝିକି କାଢ଼ିଦବ ନା ସେ ଭିତରେ ମାରିକି ରଖିଥିବ? କାଢ଼ିଦବ ନା? କାଢ଼ିଦେଇକି ଆଉଥରେ କେମିତି ଉଠିକି ଆଉଥରେ ଛାଡ଼ିବ ନା ପାଣିକି? ଆଉ ହେଲାନି, ହେଲା।
ହେଲାନି। ଯଦି ହେଲାନି ହେଲେ ଏଇଟା ହବ।
କୋଉଟା?
ଧରି ପକେଇଛି ରେ ଭାଇ ଛାଡ଼ିବି ନାହିଁ, ଧରି ପକେଇଛି ରେ ଭାଇ ଛାଡ଼ିବି ନାହିଁ, ମାରି ଦେଇଛି ରେ ଭାଇ କାଢିବି ନାହିଁ, ଲମ୍ବି ଯାଇଛି ରେ ଭାଇ ନାଭି ତଳକୁ, ମନେ ରହିଛି ରେ ଭାଇ ନୀଳାଞ୍ଚଳକୁ। ରହିଯା। ଯେତେବେଳେ ଯୋଗୀ ଋଷି ସନ୍ନ୍ୟାସୀ ମାନେ ଜପ ତପ କରନ୍ତି ଆଜ୍ଞା, ଆସନ ଧରିକି ତପ କରନ୍ତି। ଯୋଗୀ ଋଷି ସନ୍ନ୍ୟାସୀ କହୁଛନ୍ତି, ଧରି ପକେଇଛି ଛାଡ଼ିବିନି ଆସନଟାକୁ, ମାରି ଦେଇଛି କାଢିବିନି। କଣଟା?
କଣଟା?
ଝୁଲା ମୁଣା ଭିତରେ ହାତଟା ମାରି ଦେଇଛି କାଢିବିନି, ଲମ୍ବି ଯାଇଛି ନାଭି ତଳକୁ, ତାର ଦାଢି ଜଟ ଲମ୍ବି ଯାଇଛି ନାଭି ତଳକୁ, ମନ ରହିଛି ସଦା ସର୍ବଦା ନୀଳାଞ୍ଚଳକୁ। ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ହେଲାନି, ହେଲାନି, ହେଲାନି। ଆଚ୍ଛା ଆଜ୍ଞା, ଯଦି ସେ ଯୋଗୀ ଋଷି ଆସନ ଟିକେ ଧରିକି ଛାଡ଼ିବନି, ସେ ଯୋଗୀ ଋଷି କଣ ହକି ମୁତି ଯିବନି ଆସନଟି ଛାଡ଼ିକିରି? ନାଇଁ ନାଇଁ, ଗାଣ୍ଡିରେ ଲଗେଇକି ଯିବ ଆସନଟାକୁ। ହଉ, ସେ କଥା ଛାଡ଼। ଯଦି ଝୁଲା ମିଳିରେ ହାତଟା ମାରିକି ଜପ କରୁଛି, ସେ ଜପ ସରିଗଲା ହାତଟା କାଢ଼ିଦବ ନା ମାଡ଼ିକି ରଖିଥିବ? କାଢ଼ିଦବ ନା କାଢ଼ିଦବ?
ହେଲେ ତୁ କହିବା କଥା କଣ, ସଦା ସର୍ବଦା
ନାଇଁ ରଖିଥିବ, ଆଉ କାଢିବାର ନାହିଁ।
ମୂର୍ଖ ପିଲା କଣଟା ଗୋଟେ ଜାଣିଛି। ଏଇଟା କୋଉ ପୁରାଣ ପଚାରୁଛୁ?
ଏଇଟା ଓଡିଆ ପୁରାଣ ମାମୁଁ।
ତୁ ପୁରାଣରୁ ପଚାରୁଛୁ ତ?
ପୁରାଣ, ପୁରାଣ।
ସତ କହୁଛୁ ତ?
ଆଉ ତୁମେ ତ ନାଇଁ କଲୁ, ବାହ୍ୟ କହୁ, ମୁଁ ପୁରାଣ କହୁ ଆଉ।
ହେଲେ ଏଇଟା ହବ, ଧରି ପକେଇଛି ରେ ଭାଇ ଛାଡ଼ିବି ନାହିଁ, ମାରି ଦେଇଛି ରେ ଭାଇ କାଢିବି ନାହିଁ। ଯେତେବେଳେ ଗଜ ଯାଇଥିଲା ପାଣି ପିଇବାକୁ, କିମ୍ଭୀର ଜଗିଥିଲା, ଗଜର ପାଦୁରକୁ ଧରିଦେଲା। ଛାଡ଼ିଥିଲା କି ସିଏ?
ଗଜରାଜ ଚିନ୍ତା କଲା, ଥାଇ ଘର ଜଳେଣ, ପ୍ରଭୁ ଥାଇ ଘର ଜଳେଣ, ଚକ୍ର ପେଶି ନପ୍ରନାଶୀ ଉଦ୍ଧରିଲା ଆପଣ, ଆରେ ନୀଳ ଶୈଳ ପ୍ରବଳ ମଦ ବାରଣ, ପ୍ରବଳ ମଦ ବାରଣ, ମୋହାରତ ନଳିନୀ ଲଘୁ କର ଦଳନ, ଆରେ ନୀଳ ଶୈଳ। ଆଜ୍ଞା, ଯେତେବେଳେ ଭଗବାନ ଯେତେବେଳେ ସୁଦର୍ଶନ ଚକ୍ର ପେଶିକିରି କିମ୍ଭୁରୀ ଟିକେ ବିନାଶ କରିଦେଲେ, ସେ ଗଜ କଣ ପାଟିରେ ମାରିକି ଥିଲା କି କିମ୍ଭୁର ପାଟିରେ ପାଦୁକା କାଢ଼ିଦେଲା ନା?
ହଁ, ତେଣୁକରି ତାଙ୍କ ନାଁ ପାଇଛନ୍ତି ଗଜ ଉଦାହରଣ ମହାଭାରତ। କିମ୍ଭୀରଟାକୁ ବିନାଶ କରିକିରି ସୁଦର୍ଶନ ଚକ୍ର ବେଶିକିରି ଗଜକୁ ଉଦ୍ଧାର କରିଥିଲେ। ଏ ହେ, ମୋର ଆଉ ଖିଆଲ ନାହିଁ ରେ ଭାଇଆ।
ଆଉ କେମିତି ତୁ ଜାଣିବୁ ନା?
ଏଇଟା ଯଦି ନ ହବ, ଏଇଟା ହବ।
କୋଉଟା?
ଧରି ପକେଇଛି ରେ ଭାଇ ଛାଡ଼ିବି ନାହିଁ, ଧରି ପକେଇଛି ରେ ଭାଇ ଛାଡ଼ିବି ନାହିଁ। ମାରିଦେ।
ତୁ ଏବେ ଗୋସିଅନ୍ଦାତ୍ୟ କଥା କହୁଛୁ ରେ।
ନାଇଁ ରେ, ଭଗବାନ ଯେତେବେଳେ ଗଧର ପାଦ ଧରିଥିଲେ ଜରାସଣ୍ଢକୁ ମାରିବା ପାଇଁ, ଜରାସଣ୍ଢକୁ ମାରିବା ପାଇଁ ଭଗବାନ ଗଧର ପାଦ ଧରିଥିଲେ।
ଆଉ ଆଁ?
ଗଧର ପାଟି ଭିତରେ ପଞ୍ଚଜନ୍ୟ ଶଙ୍ଖଟା ମାରି ହେଲାନି କିରେ?
ନାଇଁ, ଯେତେବେଳେ ଶଙ୍ଖ ଟିକେ ପଞ୍ଚଜନ ଶଙ୍ଖ ଟିକେ ଗଧ ପାଟିରେ ମାରିଦେଲେ, ଶଙ୍ଖ ବଜେଇ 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 ଗଧ ସ୍ୱର୍ଗକୁ ପଳେଇଲା ନା। ଭଗବାନ କଣ ଆଉ ପାଦୁଟା ଗଧର ଧରିଛନ୍ତି କି? ଛାଡ଼ିଦେଲେ ନା।
ଓହୋ, ତୁ ଯୋଉ କହିବା କଥା ସଦା ସର୍ବଦା ମାରିକିରି ଆଗରେ
ମାରିକି ଏଠି ଆଉ କାଢିବାର ନାହିଁ।
ହେ ମୂର୍ଖ ପିଲା, ଆଁ? ନାଇଁ ନାଇଁ।
ନାଇଁ, ଘଣ୍ଟା ନାହିଁ, ସବୁବେଳେ।
ଆ ଗୁରୁ ତ ଗୋଟେ ପୁରାଣ ଜାଣିଥିବ, ସେଇଟା ସେ କହୁଛି। ଆଉ ହଉ, ଏଇଟା ଯଦି ନହେଲା ହେଲେ ବାଇଆ କହିବ। ଆଁ? ହଉ। ଧରି ପକେଇଛି ରେ ଭାଇ, ଛାଡ଼ିବି ନାହିଁ। ଧରି ପକେଇଛି ରେ ଭାଇ, ଛାଡ଼ିବି ନାହିଁ। ମାରି ଦେଇଛି ରେ ଭାଇ, କାଢିବି ନାହିଁ। ମାରି ଦେଇଛି ରେ ଭାଇ, କାଢିବି ନାହିଁ। ଲମ୍ବି ଯାଇଛି ରେ ଭାଇ ନାଭି ତଳକୁ, ଲମ୍ବି ଯାଇଛି ରେ ଭାଇ ନାଭି ତଳକୁ, ମନେ ରହିଛି ରେ ଭାଇ ନୀଳାଞ୍ଚଳକୁ। ରହିଯା। ଏଇଟା ନୃସିଂହ ପୁରାଣରୁ ବାୟା ପଚାରିଛି। ଏଇଟା କିଏ କାଟିଦବ? ପରମବ୍ରହ୍ମ ନାରାୟଣ ନୃସିଂହ ଅବତାର ଯେତେବେଳେ ଧରିଲେ, ହିରଣ୍ୟକୁ ଜାନୁରେ ପକେଇଦେଲେ। ଧରି ପକେଇଛି, ଛାଡ଼ିବିନି। ପେଟ ଭିତରେ ହାତ ଦିଟା ମାରି ଦେଇଛି, କାଢିବିନି। ଲମ୍ବି ଯାଇଛି ନାଭି ତଳକୁ। କଣ ନାଇ ମୂଳ ପୁଟା ଫୁଟା ଲମ୍ବି ଯାଇଛି ନାଭି ତଳକୁ, ସଦା ସର୍ବଦା ମନେ ରହିଛି ନୀଳାଞ୍ଚଳକୁ। ପରମବ୍ରହ୍ମ ନାରାୟଣକୁ ଦର୍ଶନ କରିକି
ସେ ମହାପ୍ରଭୁ କାହିଁ ନୃସିଂହ ଅବତାର କାହିଁକି ଧରିଲେ?
କଣ ପାଇଁ ଧରିଲେ କାହିଁ କହ?
କଣ ପାଇଁ ଧରିଲେ କହ, ତୁ କହ।
ହିରଣ୍ୟକୁ ମାରିବା ପାଇଁ।
ଆଁ?
ହିରଣ୍ୟକୁ 10 ଅବତାର ଧରୁଛନ୍ତି, 10ଟା ଅସୁରକୁ ରାକ୍ଷସକୁ ମାରିବା ପାଇଁ। ହଁ।
ନାଇଁ ରେ, ହିରଣ୍ୟ ଅସୁର ବର ପାଇଥିଲା, ଦେବତା ହସ୍ତରେ ମରିବିନି, ମନୁଷ୍ୟ
ଦିନରେ ମରିବିନି, ରାତିରେ ମରିବିନି, ଜଳରେ ବୁଡ଼ିବିନି, ଅଗ୍ନିରେ ପୋଡ଼ିବିନି, ଖଡ୍ଗରେ ଛିଡ଼ିବିନି।
ମନୁଷ୍ୟ ହାତରେ ମରିବିନି, ଦେବତା ହାତରେ ମରିବିନି। ସେଥିପାଇଁ ଭଗବାନ ଗୋଟେ ପଶୁ ରୂପ ଧାରଣ କଲେ, ନରସିଂହ।
ନର ସିଂହ।
ସିଂହ ଅବତାର।
ନରସିଂହ। ସିଏ କଣ ଅସ୍ତ୍ର ଦ୍ଵାରା ମଲା କି?
ନଖରେ।
ନଖରେ ତ ମଲା।
ଅସ୍ତ୍ର ମଧ୍ୟ ନାହିଁ।
ମୋର ପ୍ରଶ୍ନର ଉତ୍ତର କହ।
କହ।
ଯୋଉ ବୃକ୍ଷରେ କେବେ ହେଲେ ଫଳ ଫଳୁନି, ସେ ବୃକ୍ଷକୁ କଣ କୁହାଯାଏ?
ଯୋଉ ଗଛ ଯୋଉ ଗଛରେ ଫଳ ଫଳୁନି ସେଟା ଅଣ୍ଡ୍ରା ଗଛ। ଅଣ୍ଡ୍ରା ଗଛରେ ଫଳ ଫଳୁଛି କି?
ସିଧା ହିସାବ ବାୟା କହିଲା।
କଣ ସିଧା ହିସାବ? ହଁ ଆଜ୍ଞା, ଆମର ଗୋଟେ ଅମୃତଭଣ୍ଡା ଗଛଟେ ଅଛି ଯେ ଅଣ୍ଡ୍ରାଟା ମୁଁ କେତେ କିଳା ବାଡ଼େଇଲିଣି ହେଲେ ଫଳୁନି।
ହ୍ୟାଲୋ, ଉପସ୍ଥିତ